କମେଡି ମାଷ୍ଟର, କମେଡି କିଙ୍ଗ ଯେ କି ବାପି ବାବୁ ଅଛନ୍ତି ଏବଂ ତାଙ୍କ ସହିତ ଟୁକୁ ବାପା ଅଛନ୍ତି, ତାଙ୍କ ଯୋଡ଼ି ମଧ୍ୟ ବେଶ ମାନୁଛି। ଆମେ ନନାକୁ ପଚାରିବା, ତାଙ୍କ ପାଇଁ କିଛି ସ୍ପେଶାଲ ଖାଦ୍ୟ ଯାଏ କି?
ଆଜ୍ଞା, କିଛି ଡିମାଣ୍ଡ କରନ୍ତି ନାହିଁ, ଯାହା ଇଚ୍ଛା ହୁଏ ତାଙ୍କର। ମେନ୍ ମୁଖ୍ୟ ହେଉଛି ଆଳୁ ଭର୍ତ୍ତା, ତାଙ୍କର ହେଉଛି ଡାଲି ଟିକେ। ଦେଶୀ ଜିନିଷ ଖାଆନ୍ତି, କଖାରୁ ଫୁଲ, ଶୁଖୁଆ କି ଅମକ, ସେଇଟା ତ ହେଇପାରେ ନାହିଁ। କେଉଁଠୁ ବାଇଚାନ୍ସ ହେଇଗଲା, ଆମେ ତାଙ୍କୁ ଶାନ୍ତି କରିପାରୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ସିଧାସଳଖ ଅପେରା ସାଇ ସମ୍ରାଟର ରୋଷେଇ ଶାଳ ମଧ୍ୟରେ ଅଛୁ। ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛୁ। ବର୍ତ୍ତମାନ ଆମେ କଥା ହେବା ରୋଷେଇଶାଳରେ ଯିଏ ହେଡ଼୍ ଅଛନ୍ତି, କେମିତି ଚାଲିଛି ରୋଷେଇ, କେତେ ଜଣଙ୍କ ସଦସ୍ୟକୁ ନେଇ ରୋଷେଇ କାରବାର ଚାଲିଛି ଏବଂ କିଭଳି ତା କାମ କଷ୍ଟଦାୟକ ଅଛି, ସେ ବିଷୟରେ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ରୋଷେଇଶାଳ ଯିଏ ହେଡ଼୍ ଅଛନ୍ତି। ନନା, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ଆଜ୍ଞା, ଯାତ୍ରା ପଟରେ ଧୀରନା ପରିଚିତ, ଘର ଜଗତସିଂହପୁର ମଣ୍ଡାସାହି ଆଜ୍ଞା।
କେତେ ବର୍ଷ ହେଲା ଆପଣ ଅପେରା ସାଇ ସମ୍ରାଟରେ ଅଛନ୍ତି?
ଆଜ୍ଞା, 6 ମାସ ହେଲା।
ତା ପୂର୍ବରୁ କେଉଁ ପାର୍ଟିରେ ଥିଲେ?
କଳିଙ୍ଗରେ ଥିଲି, ଦରବାର ଥିଲି, ରାଜଧାନୀ ଥିଲି, ଓମଶୀର ପାର୍ଟି ଥିଲି, ସବୁ ପାର୍ଟିରେ ଥିଲି ସବୁ।
ଯାତ୍ରା ପାର୍ଟିରେ କେତେ ବର୍ଷ ହେଲାଣି କାମ କରୁଛନ୍ତି?
32 ବର୍ଷ ହେଇଗଲା ଆଜ୍ଞା।
ଏବଂ ଏତେ ଲମ୍ବା 32 ବର୍ଷର ସଂଘର୍ଷ ପରେ ଆପଣ ଯାତ୍ରା ପାର୍ଟିରେ ବର୍ତ୍ତମାନ ମଧ୍ୟ ଅଛନ୍ତି, ରୋଷେଇ କାର୍ଯ୍ୟରେ ଅଛନ୍ତି, ଆପଣ କିଭଳି ଲାଗୁଛି?
ଆଜ୍ଞା, ଆଗରୁ ମାନେ ଆଗଠାରୁ ଆହୁରି ଭଲ ଲାଗୁଛି ଆଜ୍ଞା। କଳାକାର ଛାଡ଼ି ଯାଇ ହେଉନାହିଁ।
ଏବଂ ପୂର୍ବରୁ କଷ୍ଟ ଥିଲା, ବର୍ତ୍ତମାନ କଷ୍ଟକୁ ସାମାନ୍ୟ ଲାଘବ ଘଟିଛି ଏବଂ ପୂର୍ବରୁ ପାରିଶ୍ରମିକ କମ୍ ଥିଲା, ବର୍ତ୍ତମାନ ପାରିଶ୍ରମିକ ବଢ଼ିଛି, ସେ ନେଇ କେତେ ଖୁସି ଅଛନ୍ତି?
ଭଲ ଅଛି ଆଜ୍ଞା। ଦରମାଟା ଯେଉଁ ବଢ଼ିଗଲା ଆଜ୍ଞା, ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଆଜ୍ଞା।
ଏବଂ ଗୋଟିଏ ମା ଯେତେବେଳେ ପରିବାରର ଚାରି ପାଞ୍ଚ ଜଣଙ୍କୁ ରୋଷେଇ କରିଛନ୍ତି, ସେ ଗୋଟେ ବହୁତ ପୁଣ୍ୟ କାମ। ଆପଣ କେତେ ଜଣଙ୍କ ପରିବାରକୁ ନେଇକି ଆପଣ ରୋଷେଇ ଡେଲି କାର୍ଯ୍ୟକର ହୁଏ?
180 ଜଣ ଆଜ୍ଞା।
ଏବଂ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେତେ ଷ୍ଟାଫ୍ ଅଛନ୍ତି?
ଚାରି ଜଣ ଅଛନ୍ତି ଆଜ୍ଞା।
ଚାରି ଜଣ ଅଛନ୍ତି। ତ ଆପଣ ଏ ଯାତ୍ରା ପାର୍ଟିରେ 32 ବର୍ଷ ନେଇ କାମ କଲେଣି, ତ ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି ନା?
ଆଜ୍ଞା, ବାପା ଅଛି, ବୋଉ ଅଛି, ଭାଇମାନେ ଅଛନ୍ତି, ଆଉ ପିଲାମାନେ ଅଛନ୍ତି। ମୋର ତିନି ପୁଅ ଅଛନ୍ତି ଆଜ୍ଞା।
ଏବଂ ଯାତ୍ରା ପାର୍ଟିରେ ଯେତେବେଳେ ଆପଣ ରୋଷେଇ କରନ୍ତି 150ରୁ 180 ଜଣ ମେମ୍ବରକୁ ନେଇକି, ପାଖାପାଖି ଗୋଟିଏ ଦିନର ମେସ୍ ଖର୍ଚ୍ଚ କେତେ ଟଙ୍କା ହୁଏ?
ଆଜ୍ଞା, 9300, 400 ଟଙ୍କା ପ୍ରାୟ ଖର୍ଚ୍ଚ ହେଉଛି।
ଯଦି ଭେଜ୍ରେ ହୁଏ, ସେଥିରେ କେତେ ଟଙ୍କା ପାଖାପାଖି?
ସେଥିରେ ଆଜ୍ଞା ଭେଜ୍ ହେଲେ 8000 ଲାଗିଯାଉଛି, ଆଇଁଷ ହେଲେ ଟିକେ ଅଧିକା ଲାଗୁଛି।
ଅଧିକା ଲାଗୁଛି।
ଆଜ୍ଞା।
ଏବଂ 150ରୁ 100 ଜଣଙ୍କୁ ନେଇ ଡେଲି ରୋଷେଇ କରିବା କେତେ କଷ୍ଟଦାୟକ ଥାଏ?
କଷ୍ଟଟା ଆଜ୍ଞା ଜଣାପଡ଼ୁନାହିଁ, କାହିଁକି ନା ଆଗରୁ ଯେତେବେଳେ କଷ୍ଟ କରୁଥିଲୁ କିନ୍ତୁ ପଇସା ନଥିଲା। ଏବେ ପଇସା ଅଛି, କଷ୍ଟ ଜଣାପଡ଼ୁନାହିଁ ଆଜ୍ଞା।
ଏବଂ ଯେତିକି ପାରିଶ୍ରମିକ ମିଳୁଛି, ସେତିକି ଆପଣଙ୍କ ପାଇଁ ସଫିସିଏଣ୍ଟ କି ନା ଆପଣ ଚାହୁଁଛନ୍ତି କିଛି ଦରମା ବଢ଼ାଯାଉ?
ନା ଆଜ୍ଞା, ଠିକ୍ ଅଛି ଆଜ୍ଞା। ମାଲିକମାନେ ଭଲ ରଖିଛନ୍ତି, ପରିଚାଳକମାନେ ଭଲ ରଖିଛନ୍ତି ଆଜ୍ଞା। ଯିଏ ଚାହୁଁଛନ୍ତି ମୋତେ ସବୁ ପାର୍ଟି ଚାହୁଁଛନ୍ତି, ଯେଉଁ ନୂଆ ପାର୍ଟି ଓଡ଼ିଶାରେ ଆଜି ଯେତେ ନ୍ୟୁ ପାର୍ଟି ତିଆରି ହେଉଛି ଆଜ୍ଞା, ମୋତେ ପ୍ରଥମ ନେଉଛନ୍ତି ଆଜ୍ଞା।
ଆପଣଙ୍କୁ ଯାତ୍ରା ମ୍ୟାନେଜର ମାଲିକ କୋଅପରେଟ୍ କରନ୍ତି?
ଆଜ୍ଞା, ବହୁତ ଭଲ କରନ୍ତି ଆଜ୍ଞା। ସେଇଥିପାଇଁ ତ ଆଜି ମୁଁ 35ଟା ପାର୍ଟି ବୁଲି ସାରିଲାଣି।
ଏବଂ ଏଇ ପାର୍ଟିକି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉଛି ନା ଏଇ ପାର୍ଟି ରହିବା ପାଇଁ ଇଚ୍ଛା?
ସେମିତି କିଛି ଷ୍ଟେଟ୍ ନେଇନୁ ଆଜ୍ଞା। ଭଲ ଲାଗୁଛି, ଆଉ କାହିଁ ଆଉ ଇଏ କରିବି।
ଏବଂ ଆଜି କ'ଣ ରୋଷେଇ ହେଇଛି?
ଆଜି ଡାଲମା ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି, ଗୋଟେ ସନ୍ତୁଳା ହେଇଛି, ଭାତ ହେଇଛି, ରୁଟି ହେଇଛି, ଛୁଆମାନଙ୍କ ପାଇଁ ଆଳୁ ସିଝା, ପଖାଳ ଭାତ ଯେଉଁଗୁଡ଼ା ସବୁ ହେଇଛି ପିଲାମାନଙ୍କ ପାଇଁ ସବୁ।
ଗୋଟିଏ ଯାତ୍ରା ପାର୍ଟିରେ ଅନେକ ଅନେକ କଳାକାର ଥାନ୍ତି। କେତେ ବଡ଼ କଳାକାର ଅଛନ୍ତି, କେତେ ଛୋଟ କଳାକାର ଥାନ୍ତି। ସମସ୍ତଙ୍କର ଖାଇବା ଅଲଗା ଥାଏ, ତାଙ୍କର ଚାଲିଚଳଣି ଅଲଗା ଥାଏ, ତାଙ୍କର ବ୍ୟବହାର ଅଲଗା ଥାଏ। ତାକୁ ଆପଣ କିପରି ଆଡ଼ଜଷ୍ଟ କରନ୍ତି?
ସେମାନେ ଡିମାଣ୍ଡ କରନ୍ତି ନା, ଆମେ ତାକୁ ଆଡ଼ଜଷ୍ଟ କରିକି ଦେଇଦେବୁ। ସେମାନେ ଡିମାଣ୍ଡ କେବେ କରନ୍ତି ନାହିଁ, କଲେ ସେ ଲସ୍ କହିବେ, ସେଥିପାଇଁ ଆମେ କିଛି କରୁନା, ଆମେ ତ ଆଡ଼ଜଷ୍ଟ କରି ଦେଇଦେବୁ ଆଜ୍ଞା।
ଏବଂ ଯାହା ଖାଇବା ହୁଏ ଆପଣଙ୍କ ପାର୍ଟିରେ, ଜଣେ ଲେବର ଶ୍ରେଣୀର ଲୋକ ଯାହା ଖାଇବ ସେ କଳାକାର ଖାଇବ ନା ସମସ୍ତଙ୍କ ପାଇଁ ଅଲଗା ଅଲଗା ହୁଏ?
ସମସ୍ତ ପାଇଁ ସମାନ ଅଛି, ତା ଦେହରେ ଆମେ ଆଡ଼ଜଷ୍ଟ କରି ଦେଇଦିଅନ୍ତୁ ଆଜ୍ଞା।
ଏବଂ ଯିଏ ଯାହା ଅଳି କରେ ଯେ ନନା, ଆପଣଙ୍କୁ ଯେହେତୁ ଆପଣ ସିନିୟର ଅଛନ୍ତି, ଆପଣ ଅନେକ କଳାକାର ଅଳି ଆସୁଥିବ, ନନା ମୋ ପାଇଁ କିଛି ଏଇଟା ଏକ୍ସଟ୍ରା ବନେଇଲେ ସେ ତାଙ୍କ ପାଇଁ ଖାଇବା, ସେ ଆପଣ କ'ଣ ତାଙ୍କ କଥା ମାନିକି?
ସେମିତି କେହି କଳାକାର ମୋ ପାଖରେ ଜୁଟି ନାହାନ୍ତି ଆଜ୍ଞା।
ଏବଂ ଆମେ ଦେଖିଛୁ ଅପେରା ସାଇ ସମ୍ରାଟରେ ଆପଣ ଦେଖିପାରୁଥିବେ ଯେ କି ଓଡ଼ିଶା ଯାତ୍ରା ଜଗତରେ ଯିଏ ନିଜର ହାସ୍ୟର ଅଭିନୟର ଯାଦୁରେ ଯିଏ ମୋହିତ କରିଛନ୍ତି, ସେ ବେଷ୍ଟ କମେଡ଼ିଆନ୍, ଯିଏକି କମେଡ଼ି ମାଷ୍ଟର, କମେଡ଼ି କିଙ୍ଗ, ଯିଏକି ବାପି ବାବୁ ଅଛନ୍ତି ଏବଂ ତାଙ୍କ ସହିତ ଟୁକୁ ବାପା ଅଛନ୍ତି, ତାଙ୍କ ଯୋଡ଼ି ମଧ୍ୟ ବେଶ ମାନୁଛି। ଆମେ ନନାକୁ ପଚାରିବା, ତାଙ୍କ ପାଇଁ କିଛି ସ୍ପେଶାଲ ଖାଦ୍ୟ ଯାଏ କି?
ଆଜ୍ଞା, କିଛି ଡିମାଣ୍ଡ କରନ୍ତି ନାହିଁ, ଯାହା ଇଚ୍ଛା ହୁଏ ତାଙ୍କର। ମେନ୍ ମୁଖ୍ୟ ହେଉଛି ଆଳୁ ଭର୍ତ୍ତା, ତାଙ୍କର ହେଉଛି ଡାଲି ଟିକେ ଆଜ୍ଞା।
ଖାଣ୍ଟି ଖାଣ୍ଟି ଓଡ଼ିଆ ଭାବେ ପୁରା ଖାଣ୍ଟି ଓଡ଼ିଆ ଖାଦ୍ୟ ଖାଆନ୍ତି ସବୁ।
ଆଜ୍ଞା, ସେମିତି ଡିମାଣ୍ଡ ଜିନିଷ ନାହିଁ। ଖାଦ୍ୟ ଦେଶୀ ଜିନିଷ ଖାଆନ୍ତି, କଖାରୁ ଫୁଲ, ଶୁଖୁଆ କି ଅମକ, ସେଇଟା ତ ହେଇପାରେ ନାହିଁ। କେଉଁଠୁ ବାଇଚାନ୍ସ ହେଇଗଲା, ଆମେ ତାଙ୍କୁ ଶାନ୍ତି କରିପାରୁ।
ଏବଂ ଅନେକ କଳାକାର ଯଦି ଅଛନ୍ତି, ସମସ୍ତେ ଆପଣଙ୍କୁ ସମ୍ମାନ ଦିଅନ୍ତି?
ଭଲ ଆଜ୍ଞା, ବହୁତ ଭଲ।
ବହୁତ ଭଲ।
ଏବଂ ଯାତ୍ରା ପାର୍ଟିକୁ ନେଇ ଆପଣ କ'ଣ ସ୍ୱପ୍ନ ଅଛି? ଏଇଠି ଆପଣ ସାରା ଜୀବନ ରୋଷେଇ କାର୍ଯ୍ୟରେ ଲିପ୍ତ ରହିବେ ନା କିଛି ଆଉ କିଛି?
ମୁଁ କଳାକୁ ଭୁଲି ପାରୁନି ତ, ସେଥିପାଇଁ ଆଉ ଛାଡ଼ିବାକୁ ଯାତ୍ରା ପାର୍ଟିରେ ଆଉ ଚାହୁଁନାହିଁ।
ଏବଂ ଯେତେବେଳେ କିଛି ସମୟ ଲକଡାଉନ ଥିଲା, ଲକଡାଉନରେ ଯାତ୍ରା ପାର୍ଟି ବନ୍ଦ ଥିଲା, ସେତେବେଳେ ଘରେ କ'ଣ କରୁଥିଲେ?
ଆଜ୍ଞା, ମୁଁ ପରିବା ବେପାର କରୁଥିଲି। ତାପରେ ବିଶ୍ୱ ଆମର ରଙ୍ଗମହଲରେ ପଳେଇ ସୁଟିଂ କାମରେ ପଳେଇଥିଲି।
ଏବଂ ଯେତେବେଳେ ଯାତ୍ରା ପାର୍ଟି କିଛି ମାସ, 2-4 ମାସ ବନ୍ଦ ରୁହେ, ସେତେବେଳେ ଘରେ ରୁହନ୍ତି ନା କ'ଣ ଚାଷବାସ କାମ କରନ୍ତି?
ଆଜ୍ଞା, ମୁଁ ରୋଷେଇ କାମରେ ରୁହେ, ମୁଁ କିଛି ଚାଷ କାମ ଜାଣିନାହିଁ ଆଜ୍ଞା।
ଏବଂ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଆମେ ଦେଖୁ, ନନା ଆମ ସହିତ ଥିଲେ, ଯେ କି ତାଙ୍କ ସିଧାସଳଖ ମତାମତ ଦେଉଥିଲେ ଯେ ଯାତ୍ରା ପାର୍ଟିରେ ଯେ କି ଲମ୍ବା ସଂଘର୍ଷ, କଡ଼ା ସଂଘର୍ଷ, ଯେ କି 32 ବର୍ଷର ସଂଘର୍ଷ ପରେ ବର୍ତ୍ତମାନ ସୁଦ୍ଧା ଯାତ୍ରାରେ ଦବଦବା ଜାରି ରଖିଛନ୍ତି। ସେ ରୋଷେଇ କାର୍ଯ୍ୟରେ ସେ ନିୟୋଜିତ ଅଛନ୍ତି ଏବଂ ସେ କହୁଥିଲେ କି ଯାତ୍ରାର ପୂର୍ବରୁ ପଇସା କମ୍ ଥିଲା, ବର୍ତ୍ତମାନ ପଇସାର ଦରମା ବଢ଼ିଛି। ଦରମା ବଢ଼ିବା ଅନୁସାରେ ସେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଏବଂ ଯାତ୍ରା ପାର୍ଟିରେ ସେ ହୁଏତ ଦରମା ବଢ଼ି ନଥିଲେ ହୁଏତ ଯାତ୍ରା ପାର୍ଟି ସେ ଛାଡ଼ିଥାନ୍ତେ କିମ୍ବା ଆଉ କିଛି କାର୍ଯ୍ୟ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସେ ଯାତ୍ରା ପାର୍ଟିରେ ଅଛନ୍ତି। ଏବଂ କହୁଥିଲେ କି ଯେ 150ରୁ 100 ଜଣଙ୍କୁ ନେଇକି ରୋଷେଇ କରିବା କେତେ କଷ୍ଟଦାୟକ ଥାଏ, କିନ୍ତୁ କଷ୍ଟକୁ ସେ ଆଦ ଲାଘବକୁ କଷ୍ଟକୁ ସେ ଦୂର କରିଦିଅନ୍ତି, କାହିଁକିନା ସେ ତାଙ୍କର ଯେଉଁ କଳା ପ୍ରତି ନିଶାକୁ ବର୍ତ୍ତମାନ ସେ ବୃତ୍ତି ରୂପରେ ନେଇଛନ୍ତି ଏବଂ ରୋଷେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଜି କହୁଥିଲେ କି ଯେ କି 9,500 ପାଖାପାଖି ଖର୍ଚ୍ଚ, ଯଦି ଆମେ ଦେଖିବା ନନଭେଜ୍ ଯଦି ରୋଷେଇ ହୁଏ, 9,500 ପାଖାପାଖି ଖର୍ଚ୍ଚ ହୁଏ ମେସ୍ ଖର୍ଚ୍ଚ ଯାତ୍ରା ସାଇ ସମ୍ରାଟର। ଏବଂ ଯଦି ଆମେ ଭେଜ୍ କରିବା, 8,500 ପାଖାପାଖି ଖର୍ଚ୍ଚ ହୁଏ। ବର୍ତ୍ତମାନ ଦେଖୁଛୁ ସେ ସବୁ ଦୃଶ୍ୟ, ଆମେ ଦେଖୁଛୁ ସେଇ ରୋଷେଇ ଶାଳର ଦୃଶ୍ୟ ଏବଂ ଆଉ ଜଣେ ଯିଏକି ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ତା ପୂର୍ବରୁ ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ।
ମୋ ନାଁ ବୁନୁ, ଘର ରଘୁନାଥପୁର, ଜଗତସିଂହପୁର ଜିଲ୍ଲା।
ଏବଂ ଆପଣ ମୁଖ୍ୟ ନନାକୁ ସାହାଯ୍ୟ କରୁଛନ୍ତି ଯାତ୍ରା ପାର୍ଟିରେ। ଆପଣ କେତେ ବର୍ଷ ହେଲା ଯାତ୍ରା ପାର୍ଟିରେ କାମ କରୁଛନ୍ତି?
ଆଜ୍ଞା, ମୁଁ ନୂଆ ଆସିଛି ଯାତ୍ରା ପାର୍ଟିକି। ନନା ମୋତେ ଚିହ୍ନା ପରିଚୟରୁ ଡକେଇଥିଲେ। ମୁଁ କହିଲି ହଁ, ଜାଣିଛି କାମ କିଛି, ଯାଇ କରିବି ଆଉ।
ଏବଂ ନନା କହିଲେ ଆଗରୁ ପାରିଶ୍ରମିକ ଯାହା ଥିଲା ତାହା ସନ୍ତୁଷ୍ଟ ନଥିଲେ, କିନ୍ତୁ ବର୍ତ୍ତମାନ ପାରିଶ୍ରମିକ ବଢ଼ା ହେଇଛି, କାରଣ କଳାକାରମାନେ ମଧ୍ୟ ମୋଟା ଅଙ୍କର ଦରମା ନେଉଛନ୍ତି। ସେଥିପାଇଁ କଳାକାରମାନଙ୍କୁ ଯିଏ ରୋଷେଇ କାର୍ଯ୍ୟ ଗୋଟେ ସାମାନ୍ୟ କାର୍ଯ୍ୟ ନୁହେଁ। ଡେଲି ଆପଣ କଣ୍ଟିନ୍ୟୁ ସେଇ କାମ କରିବା ବହୁତ କଷ୍ଟ ଥାଏ, କାରଣ କଳାକାରମାନେ ଏକ ଭଳି ସେମାନେ କେବଳ ଯାତ୍ରାରେ ଅଭିନୟ କରନ୍ତି, କିନ୍ତୁ ଆପଣ ଅଭିନୟ କରିବା ପାଇଁ ତାଙ୍କୁ ଆପଣ ଆହାର ଯୋଗାଉଛନ୍ତି। ସେ ନେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଯାହା ହଉ ସମସ୍ତଙ୍କୁ ଆମେ ଗୋଟେ ଆହାର ଦେଇପାରୁଛୁ, ଯାହାକୁ ଆମ ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି, ଯାହା ଖାଇବାଟି ବହୁତ ଶାନ୍ତି ଶୃଙ୍ଖଳାରେ ଖାଉଛନ୍ତି, ବହୁତ ଖୁସି ଆମେ ସେଥିପାଇଁ ଲାଗୁଛି।
ଏବଂ ଆପଣ ଯାଇକି ବର୍ତ୍ତମାନ ରୁଟି ବନାଉଛନ୍ତି, ପାଖାପାଖି ଗୋଟେ ଦିନରେ କେତେ ରୁଟି ହେଉଛି ଡେଲି?
ସେମିତି କିଛି ତ କହିହେବନି, କେତେବେଳେ 15 କିଲି, 10 କିଲି, 11 କିଲି, ଏମିତି ଲୋକ ଇଏ ନେଇକି ଆଉ।
ପାଖାପାଖି 800ରୁ 1000 ରୁଟି ଡେଲି ହେଉଛି।
ଆଜ୍ଞା।
ଏବଂ 800ରୁ 1000 ରୁଟି ଗୋଟେ ପରିବାର ସାମାନ୍ୟ 10 ମାନେ 20ଟି ରୁଟି କଲେ ବହୁତ କଷ୍ଟଦାୟକ ଥାଏ, କିନ୍ତୁ 800ରୁ 1000 ରୁଟି କେମିତି ଆପଣ ମ୍ୟାନେଜ୍ କରନ୍ତି? ମାତ୍ର 4 ଜଣ ଷ୍ଟାଫ୍ ଅଛନ୍ତି।
କ'ଣ କରିବା, ସେଥିପାଇଁ ତ ଏମିତି ଆୟୋଜନ କରିବାକୁ ପଡ଼ିବ, ଯାହା ବି ହେଲେ 4 ଜଣ ନେଇକି।
ଏବଂ ନନାକୁ ଆପଣ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଏହି କାର୍ଯ୍ୟ ହୁଏ, ସେ କାର୍ଯ୍ୟକୁ ନେଇକି ପ୍ରତ୍ୟେକ ଦିନ ସମସ୍ତେ ଠିକ୍ ସମୟରେ ସମ୍ପାଦନ କରୁଛନ୍ତି। ଆପଣଙ୍କ ବିନା ଯାତ୍ରା ପାର୍ଟି ଆହାର ବିନା ଯେମିତି ସେମାନେ ଆହାର ଯଦି ନ ଖାଇବେ କି ଯାତ୍ରାରେ ସେମାନେ ଅଭିନୟ କରିପାରିବେ ନାହିଁ। ତେଣୁକରି ଆପଣ ମୁଖ୍ୟ ଆହାରରେ ଅଛନ୍ତି। ଏବଂ ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି?
ବାପା, ବୋଉ, ମୋର 2ଟା ଯାଆଁଳା ପୁଅ ଝିଅ, ତାପରେ ମୋ ଭାଇଟିଏ ଅଛି, ଏତିକି ପରିବାର ଆଉ।
ଆପଣ ଦେଖୁଥିଲେ ସିଧାସଳଖ ଆମେ ଦୃଶ୍ୟ ଦେଖାଉଥିଲୁ, ଇଏ ସେଇ ଅପେରା ସାଇ ସମ୍ରାଟ ରୋଷେଇ ଶାଳର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଥିଲୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଏମିତି ଅନେକ ଯାତ୍ରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ବନି ରୁହନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।